ଅସୁସ୍ଥ ହୋଇପଡ଼ିଥିବା ଆଦିବାସୀ ସମ୍ପ୍ରଦାୟର ୭୦ରୁ ଉର୍ଦ୍ଧ୍ବ ଲୋକଙ୍କୁ ସହାୟତାର ହାତ ବଢାଇଲେ ଜଳେଶ୍ୱର ଇସ୍କନ ପରିବାର। ମହାମାରୀ କୋରନା ସମୟରେ ବେଡି ଉପରେ କୋରଡା ମାଡ଼ ଭଳି ଭୋଗ ଖାଇ ଅସୁସ୍ଥ ହେଲେ ୨୦ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପିମୋହନପୁର ପଞ୍ଚାୟତ ଅନ୍ତର୍ଗତ ବାଶୁଳିଆ ଆଦିବାସୀ ସାହିରେ। ସୂଚନାଯୋଗ୍ୟ, ବାଶୁଳି ପୂଜା ଭୋଗ ଖାଇ ୭୦ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଥିଲେ। ଗତ ଶନିବାର ରାତିରେ ଗ୍ରାମରେ ବାଶୁଳି ଠାକୁରାଣୀଙ୍କ ନିକଟରେ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ସରିବା ପରେ ଗ୍ରାମବାସୀମାନେ ଠାକୁରାଣୀଙ୍କ ଭୋଗ ଖାଇଥିଲେ। ଭୋଗ ଖାଇବାର ପାଖାପାଖି ୧୨ ଘଣ୍ଟା ପରେ କିଛି ଗ୍ରାମବାସୀଙ୍କ ମୁଣ୍ଡ ବୁଲାଇବା ସହ ପ୍ରବଳ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ତେବେ ସମସ୍ତ ଅସୁସ୍ଥ ବ୍ୟକ୍ତି ଆଜି ଘରକୁ ଫେରିବା ପରେ ଜଳେଶ୍ୱର ଇସ୍କନ ପରିବାର ସେମାନଙ୍କୁ ଭେଟି ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରି ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବା ଯାଏ ସବୁ ସହାୟତା ଯୋଗାଇ ଦେବ ବୋଲି କହିଛନ୍ତି।
Bureau report, Baleswar plus news.